ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ଅଧୀନ ତାରସିଂ ବନ୍ୟାଞ୍ଚଳ ଅନ୍ତର୍ଗତ ଗୟାଗଣ୍ଡା ସେକ୍ସନର କଳିଙ୍ଗପଦର ଗ୍ରାମ ନିକଟ ପସରୁଣୀ ନାଳରେ ମାଈ ହାତୀର ମୃତଦେହ ଉଦ୍ଧାର କଲା ବନ ବିଭାଗ। ଖବର ନେବାରେ ଉକ୍ତ ଗ୍ରାମରେ ଗୁରୁବାର ମଧ୍ୟରାତ୍ରରେ ପସରୁଣୀ ନାଳ ନିକଟରେ ମାଈ ହାତୀ ଓ ଦନ୍ତା ହାତୀ ମଧ୍ୟରେ ଲଢ଼େଇ ହେବାରୁ ମାଈ ହାତୀର ମୃତ୍ୟୁ ଘଟିଛି। ଉକ୍ତ ଗ୍ରାମବାସୀ କହିବା ଅନୁଯାୟୀ, ଗୁରୁବାର ରାତ୍ର 1 ଘଣ୍ଟା ସମୟରେ 12ରୁ 13 ହାତୀ ଆସି ହରିଜନ ସାହିର ପ୍ରଶାନ୍ତ ନାୟକ, ଧୋବା ନାୟକ, ଟାଇଟୁଲୁ ନାୟକଙ୍କ 28 ବସ୍ତା ଧାନ ଖାଇଥିବା ପ୍ରଶାନ୍ତ ଅଭିଯୋଗ କରିଛନ୍ତି।
ସାର୍ କୁହନ୍ତୁ।
ଆମେ ଯେଉଁ ବର୍ତ୍ତମାନ ସେ ଖବର ଆମ ପାଖରେ ଅଛି, ଆମେ ସ୍ପଟରେ ଯାଇକି ଅଛୁ। ତାରସିଂ ରେଞ୍ଜରେ ଗୋଟେ ମାଇ ହାତୀ ଲଢ଼େଇ ଘଟିଛି। ଗୁରୁବାର ରାତି 12ଟା ସମୟରେ। ପୋଷ୍ଟ ପୋଷ୍ଟ ପାଟ୍ରୋଲିଂ ବେଳେ ଗୋଟେ ହାତୀ, ସେ ଅଛି, ଆଉ ଆମର ଷ୍ଟାଫ୍ ସବୁ ସୁରକ୍ଷା ପାଇଁ ଆମର ଷ୍ଟାଫ୍ ସବୁବେଳେ ସଦାବେଳେ ପୁରା ସତର୍କ ହେଇକି ଅଛନ୍ତି ଏବଂ ପୁରା ଦିନ ରାତି ସେମାନେ ପାଟ୍ରୋଲିଂ କରୁଛନ୍ତି ଏବଂ କାଲି ମଧ୍ୟ ସେମାନେ ପାଟ୍ରୋଲିଂ କରିଥିଲେ। ପାଟ୍ରୋଲିଂ କରିସାରିବା ପରେ ରାତି ପାଖାପାଖି 1:30 ବେଳେ ମାନେ ଏ ଯେଉଁ ସପ୍ତଶୃଙ୍ଗୀ
ସାର୍, ଏତେ ୱାଇଲ୍ଡ ଲାଇଫ୍ ଉପରେ ଏତେ କଡ଼ାକଡ଼ି ହେଲା ପରେ ମଧ୍ୟ କିଛି ଜିଦଖୋର ଶିକାରୀ ଅଛନ୍ତି, ସେମାନେ ହୁକିଂକୁ ସାହାରା ନେଉଛନ୍ତି, ସେମାନେ ଜଙ୍ଗଲରେ ବି ବନ୍ଧୁକ ଆର୍ମସ ବି ୟୁଜ୍ କରୁଛନ୍ତି। ଶିକାରୀ ଉପରେ କ'ଣ ସାର୍ ଆପଣଙ୍କର ରହିବ ଷ୍ଟାଣ୍ଡ, କ'ଣ ରହୁଛି ଶିକାରୀଙ୍କ ଉପରେ?
ନାଇଁ, ମୋ ପାଖରେ ତ ବର୍ତ୍ତମାନ ଯାଏ କୌଣସି ସେମିତି ଖବର ନାହିଁ। ତେଣୁକରି ଯାହା ଇଲିଗାଲ ହୁକିଂ ରହୁଛି, ଇଲିଗାଲ ହୁକିଂ ପାଇଁ ତ ଆମର ଷ୍ଟାଫ୍ ମାନେ କଣ୍ଟିନ୍ୟୁଅସଲି ତାର ବି ସାରା ଦିନ ସାରା ସେମାନେ ପାଟ୍ରୋଲିଂ କରୁଛନ୍ତି।
ସାର୍, ମୋଷ୍ଟ ଅଫ୍ ସାର୍ ଢୋଲକିଟା ରେଞ୍ଜରେ ସାର୍ ସମ୍ବର ଆଉ ଜିଆଦ ବାରହା ଉପରେ ପୁରା ଆର୍ମସରେ ଫାୟାର ହେଉଛି ସାର୍।
ନା, ସେଇଭଳିଆ ଖବର କିଛି ଆମ ପାଖରେ ନାହିଁ। ସେଇଟା ହୁଏତ ମିଥ୍ୟା ହେଇଥାଇପାରେ।
ବହୁତ ସମୟ ସାର୍ ସେ ଅଞ୍ଚଳରେ ସାର୍ ହେଉଛି।
ନାଇଁ,